ଗତକାଲି ତୁଳସୀ ଡିଆଠାରେ ଘଟିଥିବା ବିଦ୍ୟୁତ୍ ଦୁର୍ଘଟଣାରେ 6 ଗୋମାତା ମୃତ୍ୟୁ ଘଟଣାର 24 ଘଣ୍ଟା ମଧ୍ୟରେ ଅନୁକମ୍ପାମୂଳକ ରାଶି ପାଇଛନ୍ତି ଗାଈ ମାଲିକମାନେ। ଗାଈମାନଙ୍କୁ ରଖି ପ୍ରତିପୋଷଣ ହେଉଥିବା ଗରିବ ଲୋକମାନେ ଗାଈଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ତେଣୁ ପଟ୍ଟାମୁଣ୍ଡାଇ ତହସିଲଦାର ତଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିକଟରେ ଅଭିଯୋଗ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦ୍ୱାରା 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ଗରିବ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ମିଳିବା ପରେ ସେମାନେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଆଜି ମଧ୍ୟାହ୍ନରେ ବିଦ୍ୟୁତ୍ ବିଭାଗ ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁକମ୍ପାମୂଳକ ରାଶି 1,47,000 ଟଙ୍କାର ଚେକ୍ ପୀଡ଼ିତ ଗରିବ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଗୁହାଳ ଖାଲି ପଡ଼ିଛି, ଆଉ ଶୁଭୁନାହିଁ ନେତ ବଉଳାର ଡାକ, ଆଖିରେ ଆଖିଏ ଲୁହ। ଧନ୍ୟବାଦ ମାଝୀ ସରକାର, ଦେଇଥିବା ସାହାଯ୍ୟରେ ବଞ୍ଚିବାର ରାହା ପୁଣି ଖୋଜିବ ଗରିବ ଚାଷୀ।
ନାଁ କ'ଣ?
ଦିଲ୍ଲୀପ କୁମାର ସେଠୀ।
ଘର କୋଉଠି?
ତୁଳସୀଡିଆ।
ଏ ଯେଉଁ ଗତ 2 ଦିନ ତଳେ ଯେଉଁ ଗୋରୁମାନେ ମରିଯାଇଥିଲେ ଇଲେକ୍ଟ୍ରିକ୍ ସକ୍ ଲାଗି, ତାପରେ ସହାୟତା ରାଶି ଦେଇଥିଲେ ମୁଖ୍ୟମନ୍ତ୍ରୀ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, କାଳବୈଶାଖୀ ହେବା ପରେ ଗୋରୁ ଗୋଟିଏ ଚରିବା ପାଇଁ ଯାଇଥିଲେ, ତାର କରେଣ୍ଟ ଖାଇ ସେମାନେ 6ଟା ଗୋରୁ ଆମ ଏଠି ମରିଛନ୍ତି। ଆମେ ସେଇ ଇଏରେ କଲେକ୍ଟର, ତହସିଲଦାର ଏବଂ ଏସ୍ଡିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ସେ ଆମ ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଯିବା ପରେ ସେ ଆଉ ସହାୟତା ରାଶି ଘୋଷଣା କରିଥିଲେ। ଆମେ ସହାୟତା ରାଶି ପାଇଁ ଖୁସି ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।